ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବହୁ କାର୍ଯ୍ୟକ୍ରମ ସହ ବିକାଶକୁ ଶୀର୍ଷକୁ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଦଳର ନେତା ଓ କର୍ମୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୋଲସରା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ଶୁଭାରମ୍ଭରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସାମିଲ ହୋଇ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ପୋଲସରା ବ୍ଲକର ଲକ୍ଷ୍ମଣପଲ୍ଲୀ ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମଧୁପଲ୍ଲୀ ପଞ୍ଚାୟତର ସୁନାରିବୁଗୁଡ଼ା ଏବଂ ନିମିନା ପଞ୍ଚାୟତର ବରଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁକୁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ରାଜ୍ୟ ସରକାର ବିଭିନ୍ନ ଯୋଜନାର ରୂପାୟନ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ପଥପ୍ରାନ୍ତ ସଭା ମାଧ୍ୟମରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଧାୟକ ଶ୍ରୀ ସାହୁ ଦିଗଦର୍ଶନ ଦେଇଥିଲେ। ପୋଲସରା ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡା, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ଅଧ୍ୟକ୍ଷାଙ୍କ ପ୍ରତିନିଧି ଶିଶିର ବେହେରା, ବରିଷ୍ଠ ନେତା ପୀତବାସ ପ୍ରଧାନ, ସରପଞ୍ଚ ଭଗବାନ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବିଷୋୟୀ, ବିକ୍ରମ ନାୟକ, ଝୁନୁ ଦାସ, ସଂଯୁକ୍ତା ବାଡ଼ତ୍ୟା, ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପ୍ରଧାନ, ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପୋଲେଇ, ସରପଞ୍ଚ ବିଜୟ ସ୍ୱାଇଁ, ବସନ୍ତ କରଣ, ମହିଳା ସଭାନେତ୍ରୀ କନକ ରାଉତ, ନଗର ସଭାପତି ରଞ୍ଜିତ ସାହୁ, ବିଧାୟକ ପ୍ରତିନିଧି ସୁକାନ୍ତ ଭୂଇଁଆ, ରଞ୍ଜନ ସାହୁ, ପାଣ ନାହକ, ପ୍ରତାପ ପ୍ରଧାନ, ସୁଜିତ ବିଷୋୟୀ, ସମିତି ସଭ୍ୟ ରଞ୍ଜନ ସାହୁ, ସରପଞ୍ଚ ମାମା ସାହୁ, ସମିତି ସଭ୍ୟା ଉଷାରାଣୀ ସାହୁ, ଲଡ଼ିକିଶୋର ସାହୁ, ତାପସ କୁମାର ସାହୁ, ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସହିତ ବହୁ ଦଳୀୟ ନେତା କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ କଣ କହିବେ?
ଆଜି ବିଜୁ ଜନତା ଦଳ ପୋଲସରା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରାର ପ୍ରଥମ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା ଶୁଭାରମ୍ଭ ହୋଇଛି। ଆମେ ଆଜି ତିନୋଟି ପଞ୍ଚାୟତର ପାଞ୍ଚଟି ଗାଁ ପଦଯାତ୍ରା କରୁଛୁ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରୁଛୁ, ଉଦ୍ଘାଟନ କରୁଛୁ। ଲୋକମାନଙ୍କର ଭଲ ପାଇବା ଆପଣମାନେ ଦେଖୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଗରିବ କଲ୍ୟାଣ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି ଏବଂ ହଜାର ହଜାର ଲୋକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ସମର୍ଥନ କରୁଛନ୍ତି। ଆମ ସାଥିରେ ଗାଁ ପରିକ୍ରମାରେ ଭାଗ ନେଇଛନ୍ତି ଏବଂ ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆମ ସହ ଆଲୋଚନା କରୁଛନ୍ତି।
ମହିଳା ବିଜୁ ଜନତା ଦଳ, ପୋଲସରା ବ୍ଲକ।
ଆଜି ଯୋଉ ବିଜେଡି ପଦଯାତ୍ରା ଆଗକୁ ନେଇ କଣ କହିବେ?
ଆଜି ଆମର ଗାନ୍ଧୀ ଜୟନ୍ତୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ପଦଯାତ୍ରା ଆରମ୍ଭ କରିଥିଲୁ। ଲୋକଙ୍କ ପାଖରେ ଆମର ଯେଉଁ ଜନ ହିତକର ଯୋଜନା ଅଛି, ସେଗୁଡ଼ିକ କେମିତି ପହଞ୍ଚିଲା ଆମେ ଦେଖିବୁ ଏବଂ ନ ପହଞ୍ଚିଲେ ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଛୁ। ଆସି ଆଉ ମହିଳାମାନେ ବହୁତ ସଂଖ୍ୟାରେ, ଆମର ମା ମାନେ ଏଥିରେ ଯୋଗ ଦେଇଛନ୍ତି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି ଆମର ବିଧାୟକ ପ୍ରତି ପଞ୍ଚାୟତରେ ଆସି ବୁଲିବା।